ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିଜର କାମ କରେ। 24 ଘଣ୍ଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କୁହାଯାଉଛି, ଲୋକଙ୍କ ସାଙ୍ଗରେ ରୁହ, ବିକାଶ କାର୍ଯ୍ୟ କର, ସେବା କାର୍ଯ୍ୟ କର ଆଉ ବିକାଶ ମାଧ୍ୟମରେ ସଂଗଠନକୁ ସୁଦୃଢ଼ କର। ସେଇ ଦିଗରେ ଆଦରଣୀୟ ରାଜ୍ୟ ସଭାପତି ଆମ ସମସ୍ତଙ୍କୁ ଡାକିଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ, ବିଧାୟକ ପ୍ରାର୍ଥୀଙ୍କୁ ବି ଡକାଇଥିଲା ଆଉ ଆମେ ବିଭିନ୍ନ ଦିଗରେ ଆଲୋଚନା କଲୁ। ବିଭିନ୍ନ ବିଧାନସଭା, ସାତଟା ବିଧାନସଭା ବିଷୟରେ ଆଲୋଚନା ହେଲା। ଆମେ କେମିତି ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, କେମିତି ସେବା କାର୍ଯ୍ୟ ତ୍ୱରାନ୍ୱିତ ହେବ, କେମିତି ଆମେ ବୁଥ ସ୍ତରକୁ ଯିବୁ, କେମିତି ଆମେ ସଂଗଠନକୁ ସୁଦୃଢ଼ କରିବୁ, ଏସବୁ ଦିଗରେ ଆଲୋଚନା ହେଲା। ଅଳ୍ପ ଦିନ ପରେ ଆପଣ ଜାଣିଛନ୍ତି, ଗ୍ରାମ ପଞ୍ଚାୟତ ଇଲେକ୍ସନ ହବ, ଲୋକାଲ ବଡି ଇଲେକ୍ସନ ହବ, ତାପରେ ଅର୍ବାନ ଲୋକାଲ ବଡି ଇଲେକ୍ସନ ହବ। ଆମେ ସବୁବେଳେ ନିଜର ହୋମୱର୍କ ବହୁତ ଭଲ ଭାବରେ କରୁଛୁ।
ମ୍ୟାଡ଼ାମ, ଆଉ ଶେଷ ପ୍ରଶ୍ନ ରହିବ ଯେ ରାଜ୍ୟସଭା ନିର୍ବାଚନଙ୍କର ସେ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି।
ଦେଖନ୍ତୁ, କଥା ହଉଛି ବର୍ତ୍ତମାନ ବିଜୁ ଜନତା ଦଳ କଣ କରିବ? ବିଜୁ ଜନତା ଦଳ ହଉ, ଇଣ୍ଡିଆ ଆଲାଏନ୍ସର ଅନ୍ୟ ସବୁ ଦଳ ସବୁ ରହୁ, ସେମାନେ କଣ କରିବେ? ତାଙ୍କର ଯଥାର୍ଥତାର ପ୍ରଶ୍ନ ଉଠିଲାନି, ତାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଚିହ୍ନ ଭାରତୀୟ ଜନତା ପାର୍ଟି ଦ୍ୱାରା ଲଗେଇ ଦିଆଗଲାନି। ସେଥିପାଇଁ ସେମାନେ କିଛି କିଛିଟା କରିବେ। ସେମାନେ ନ୍ୟୁଜ୍ ଆଇଟମ୍ ହେବାକୁ ଚାହୁଁଛନ୍ତି, ନ୍ୟୁଜ୍ ପ୍ରିଣ୍ଟରେ ଆସିବାକୁ ଚାହୁଁଛନ୍ତି ଆଉ ସେଥିପାଇଁ ଏସବୁ ମୂଲ୍ୟହୀନ କାର୍ଯ୍ୟ କରୁଛନ୍ତି।